କ'ଣ ସେ ତାଙ୍କ ସାଇଡକୁ ଗଲେ ବି ତମକୁ ମିସ୍ କରୁଛନ୍ତି ନା କ'ଣ?
शादी में खुश है, शादी करके फंस गया।
ମୋ ନାଁରେ ତମ ପାଖରେ ଅଛି କ'ଣ କୁହ? ତମେ ମ୍ୟାରିଡ୍ ବୋଲି କୁହ।
एक कंवारा फंस गया बेचारा।
କ'ଣ ଗୋଟେ ଗୀତଟେ ବୋଲୁଥିଲ? କ'ଣ ଗୋଟେ ଗୀତଟେ ବୋଲୁଥିଲ?
एक कंवारा।
ହୁଁ ହୁଁ କ'ଣ କହୁଥିଲ?
ଆଉ
ଫସ ଗୟା ବିଚାରା, ମାନେ ତମେ ବିଚାରା କ'ଣ ଫସିଗଲ? ହାଁ?
एक कंवारा फंस गया बेचारा।
ଫସିଗଲ?
हम्म।
ଫସିଗଲ?
फंस गया बेचारा।
ହଉ ହଉ, ଦେଖନ୍ତୁ କେମିତି କହୁଛନ୍ତି ଫସିଗଲେ ବୋଲି। ଅର୍ଥ ତମେ ମୋତେ ବୋଧେ ପସନ୍ଦ କରୁନଥିଲ। ଖାଲି ଆମ ଘର ଲୋକ ତ ନାହିଁ, ତମର ଆଗେ ଯାଇଥିଲ ମୋତେ ଦେଖିବାକୁ, ତମ ଘର ଲୋକ ଆଗେ ତମକୁ ଫସେଇଦେଲେ। ଆମେ କ'ଣ ଆସିଥିଲୁ କି ତମକୁ ଦେଖିବା ପାଇଁ?
फंसीगला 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 रे। शादी करके फंस गया, शादी करके फंस गया।
କି ଗୀତ ମାନେ ସବୁ ମନେ ରଖିଛନ୍ତି। ନିଜେ ନିଜେ ଚା ପିଉଛନ୍ତି। ମୋ ଦେହଟା ବି ଭଲ ନାହିଁ, ଗୋଟେ 15 ଦିନ ହେଲାଣି ମୋ ଦେହ ଖରାପ ହେଲାଣି ଜମା ଟିକେ।
ନିଜେ ନିଜେ ଚା ପିଇ ନଥାନ୍ତି, ଆଉ କଣ ତମ ପାଟିରେ ଚା ପିଇଥାନ୍ତି?
ଏ ଦେଖିଲ, ମୁଁ କ'ଣ ଏମିତି ବଙ୍କା କରି କ'ଣ ମୁଣ୍ଡ କୁଣ୍ଡେଇଛି? ଆଁ?
ମିରର ନଥିଲା କି?
ମୁଁ ମୁଣ୍ଡ ଆଉ କୁଣ୍ଡେଇନି, ବାସ୍ ଚୁଟି ଯାକ ଏମିତି କରି କରିଦେଇଛି। ମୋର ବୋଧେ ଏମିତି ପୁରା ଏତେ ସାରା ସିନ୍ଦୁର ଲାଗିଗଲାଣି, ଯୋଉଠୁ ଚିନ୍ତା କଲେ ସିନ୍ଦୁର ଦେଖାଯାଉଛି। ହେଲା, ମାନେ ମୁଁ ତମକୁ ଏତେ ଭଲ ପାଉଛି, ମୋ ମୁଣ୍ଡ ସାରା ମୁଁ ସିନ୍ଦୁର ବୋଳି ଦେଇଛି। ତମେ ମତେ ଭଲ ପାଉଛ ବୋଲି ତମେ କ'ଣ ବୋଳିଛ ମୋ ନାଁରେ କୁହ? ମୋ ନାଁରେ ତମ ପାଖରେ ଅଛି କ'ଣ କୁହ? ତମେ ମ୍ୟାରିଡ୍ ବୋଲି କୁହ। ସତ କଥା, ମ୍ୟାରିଡ୍ ବୋଲି କେମିତି ଜାଣିବେ ନା ପେଟ ବାହାରିବ ଯଦି ଜାଣିବେ ମ୍ୟାରିଡ୍ ବୋଲି। ଠିକ କହିଲ, 100% ହେଲା। ଠିକ ଠିକ, ଚାଟା ପିଇଦବା ଆମେ ବି।
କଣ କହିବି କଣ କହିବି ଭାବିଲି ଭାବିଲି।
ହଁ, ଭାବିଲି ଭାବିଲି ପେଟଟାକୁ ଦେଖିଦେଲି ବାସ୍।
ଦେଖିଲି।
ମୁଁ ଶାଦି କରିଛି ବୋଲି କ'ଣ ପ୍ରୁଭ୍ ଅଛି ନାଇଁ?
लड़का शादी में खुश है।
ଚା ପଡ଼ିଛି। ଶାଦି ଖୁସିରେ ଜଣା ପଡ଼ିବ କି ପେଟ ବାହାରିଲେ? ଆଉ ଝିଅମାନେ?
ତାଙ୍କ ତ ଗଲା ସୁନ୍ଦର।
ସିନ୍ଦୁର ମୁଁ ଆଜି ବଙ୍କା ନାହିଁ, ବଙ୍କା ନାହିଁ, ମୁଁ ଆଜି ମୁଣ୍ଡ ଜମାରୁ କୁଣ୍ଡେଇନି। ମୋର ଏଇ ଜାଗାରେ ବି କାଢ଼ିଲେ ବି ଏଇ ଜାଗାରେ ସିନ୍ଦୁର ବାହାରିବ। ମୋର ବୋଧେ ପୁରା ଏତିକି ସାରା ସିନ୍ଦୁର ହେଇଯାଇଛି। ଚାଟା ପୁରା ଟେଷ୍ଟି ଲାଗୁଛି, ମୁଁ ବନେଇଛି। ମୁଁ ଯେବେ ବି ଚା ବନେଇନା ପୁରା ଟେଷ୍ଟି କରୁଛି। ଆଉ ତାଙ୍କେ ଯଦି ଚା ବନେଇଥିବେ ଜମା ଟେଷ୍ଟ ନାହିଁ। ଏବେ ଶାଳୀମାନେ ତାଙ୍କର ବାହାରି ପଡ଼ିବେ, କମେଣ୍ଟ କରିଦେବେ ନାଇଁ?
ହଁ।
ଶାଳୀମାନେ କମେଣ୍ଟ କରିଦେବେ, ଆମ ଜିଜୁ ଚା ବନେଇଲେ ହିଁ ଟେଷ୍ଟ। ସେମିତି ଚା ଯାହାକୁ ଭଲ ଭଲ ଲାଗିବ, କାହିଁକିନା ସେଥିରେ କ୍ଷୀର ବି ପଡ଼ିଥିବ, ସେଥିରେ ଅମୁଲ ବି ମେଞ୍ଚେ ଗୋଳା ହେଇଥିବ ନାଇଁ? କଣ ଟିକେ କୁହ, କୁହ ଟିକେ ମୋ ବ୍ଲଗ୍ରେ କଣ ଟିକେ କୁହ।
କଣ କହିବି?
କଣ ଟିକେ କହୁନ।
ପୂଜା ଆୟୁ ବ୍ଲଗରେ।
ଆୟୁର ଡାଇଲଗ ଘୋଷି ଦେଇଛନ୍ତି। ହଉ ଚାଲ, ଚା ଫା ପିଇବା, ତାପରେ କଥା ହେବା। କ'ଣ ରୁମ୍ ଟିକେ ଡେକୋରେଟ୍ କରୁନାହାନ୍ତି ଆପଣ? ଭାଇଙ୍କୁ ସବୁ କୁହନ୍ତୁ, ଜମା ଟିକେ ମୋ ପାଇଁ ଗୋଟେ ମୁଁ ଗୋଟେ ଡେକୋରେଟ୍ ଆଉ କ'ଣ ଗୋଟେ ବ୍ଲଗିଂ, ତାପରେ କିଛି ମେକଅପ୍ ଜିନିଷର ମାନେ ମେକଅପ୍ ଭିଡ଼ିଓ ଏସବୁ ବନେଇବା ପାଇଁ ମୁଁ କହିଲି ଗୋଟେ ୱାଲ୍କୁ ଟିକେ କରିବା କ'ଣ ଡେକୋରେଟ୍, ଜମା ଶୁଣୁନାହାନ୍ତି।
ସେଟଅପ୍ ବନା ନା?
କହୁଛନ୍ତି ଟାଇମ୍ ହେଉନି, ଏମିତି ହେଉନି, ସେମିତି ହେଉନି।
କଣ ସକାଳୁ ଉଠିକି ପିଲାଟାକୁ ତ ଟିକେ ସକାଳୁ ଶୋଇ ହଉନି, ତାକୁ ତ ନେବାକୁ ପଡୁଛି ବାଧ୍ୟ। ରୋଡ ଉପରୁ ତାକୁ ନେବି ଗାଡ଼ି ବସି।
ମାନେ ଗୋଟେ ଗୋଟେ ଦିନ କହୁଛନ୍ତି ମୁଁ ଏମିତି ଜାଗାରେ ଘର ନେଲି, ମତେ ସବୁ କାମ ନିଜେ କରିବାକୁ ପଡୁଛି ନାଇଁ? କାହିଁକି ନା ଆମ ଘର ପାଖକୁ ଆୟୁର ଭେନ୍ ବି ଆସୁନି, ସେ ବହୁତ ଦୂରରେ ରହୁଛି, ତାକୁ ନେଇକି ଛାଡ଼ିବାକୁ ପଡୁଛି। ପୁଣି ଆସିଲା ବେଳେ ତ ସେ ଆହୁରି ଦୂରରେ ରହୁଛି।
ନାଇଁ, ଆସିଲା ବେଳେ ସେ ଆସିବ ଏଠିକି ଯେ ଲେଟ୍ ହେଇଯିବ, ଅଧଘଣ୍ଟା ଗୋଟେ ଅଧଘଣ୍ଟାଟେ ପିଲାଟା ବୁଲିବ।
ତ ଏମିତି ଜାଗାରେ ଘର ନେଇଛନ୍ତି, ପୁରା ନିଜେ ହିଁ ହଇରାଣ ହଉଛନ୍ତି।
ଥିଲେ
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ତ ପୁରା ବହୁତ ବଢ଼ିଆ, ପୁରା ବିନ୍ଦାସ। ତ ଚାଲନ୍ତୁ, ଆଜି ହେଲା ସାଟରଡେ ଆଉ ସକାଳୁ ସକାଳୁ ତ ଦେଖିଥିବେ ଆମେ ଚା ପିଉଥିଲୁ ମିଶିକି ଦୁଇ ଜଣ ଆଉ ମଜାମସ୍ତି ଚାଲିଥିଲା। ଆଉ ଏଇନେ ମୋର ଚାଲିଛି ରୋଷେଇ। ଆଉ ରୋଷେଇରେ ମୋର ଆଜି ହେଉଛି କଲରା ଭଜା ଆଉ ଡାଲି, ଭାତ, ତା ସହିତ ଟିକେ ଭେଜ୍ ବିରିୟାନୀ ହେବ ଆୟୁ ପାଇଁ, କାହିଁକିନା ସେ କୌଣସି ଜିନିଷ ଖାଉନି। ସେଥିପାଇଁ ମୁଁ ଭାବିଛି ତାକୁ ବାସ୍ ଫ୍ରାଏ ରାଇସ୍, ବିରିୟାନୀ ଏମିତି ହିଁ ବନେଇକି ଦେବି। ଆଉ ସେଥିପାଇଁ ମୁଁ ନେଇଛି ଏଠି ଗ୍ରୀନ୍ ମଟର, ବିନ୍ସ, ଆଳୁ, କ୍ୟାବେଜ୍, ତାପରେ ନେଇଛି ଏଠି ପିଆଜ, ତାପରେ ସୁଇଟ୍ କର୍ନ ଆଉ ଟମାଟୋ। ତ ମୁଁ ତାକୁ ଗୋଟେ ମିକ୍ସ ମାନେ ଭେଜିଟେବୁଲ୍ ରାଇସ୍ ବନେଇକି ଦେବି। ଆଉ ମୁଁ ଭାବୁଛି ସାୟଦ ସେ ଖାଇବ, ଟିକେ ନଖରା ତ କାଢ଼ିବ, କାହିଁକିନା ତାକୁ ତ ପସନ୍ଦ ନୁହଁ, ଭେଜିଟେବୁଲ୍ ତାକୁ ପସନ୍ଦ ନୁହଁ, ବଟ୍ ବିରିୟାନୀ କହିଲେ ନା ସେ ଖାଇବ। ତ ସେଥିପାଇଁ ବାସ୍ ବନେଇଦେବି ତା ପାଇଁ ଟିକେ। ତ ଏଇଠି ମୁଁ ରାଇସ୍ ଭିଜେଇକି ରଖିଦେଇଛି। ଦେଖନ୍ତୁ, ଏଠି ରାଇସ୍ ଭିଜେଇକି ରଖିଦେଇଛି ଆଉ ଏଠି ମୁଁ ପାଣି ବି ମାନେ ବଏଲ୍ ହେଇଗଲାଣି। ଏଥିରେ ମୁଁ ପକେଇବି, ଆୟୁ ପାଇଁ ଟିକେ ବିରିୟାନୀ ବନେଇଦେବା। ତ ଏଠି ମୋର କଲରା ଭଜା ମାନେ ଜଷ୍ଟ ହବା ଉପରେ। କଲରା ଭଜା ନା ଟିକେ ଅଧିକ ପୋଡ଼ି ପୋଡ଼ି ହେଲେ ନା ଟିକେ ଭଲ ଲାଗେ, ମାନେ ଟିକେ ଅଧିକ ଫ୍ରାଏ ହେଲେ। ସେଥିପାଇଁ ମୁଁ ତାକୁ ପୁରା ବ୍ରାଉନ୍ ହେଲା ଯାଇକି ଭାଜିବି, କାହିଁକିନା ଟିକେ ବି ଯଦି ଏମିତି ଥିବ, ଗ୍ରୀନ୍ ଗ୍ରୀନ୍ ଦେଖାଯାଉଥିବ ନା, ସେଇଟା ଜମା ବି ଭଲ ଲାଗେନି ଆଉ ପୁରା ପିତା ପିତା ଲାଗେ। ସମସ୍ତେ କହିବେ କଲରା ମାନେ ତ ପିତା, ତ ପିତା କ'ଣ ଲାଗିବ? ତ ମୋର ପତିଦେବଙ୍କର ଫୋନ୍ ଆସିଥିଲା। ସେ ପୁରା ମାନେ ମୋତେ ବୋଧେ ବେଶୀ ଟିକେ ମିସ୍ କରୁଛନ୍ତି, ସେଥିପାଇଁ ଟିକେ ଫୋନ୍ କରିଦେଇଥିଲେ। ନାଇଁ, ସେମିତି କିଛି ନାହିଁ। କରେଣ୍ଟ ଅଛି କି ନାହିଁ ଆକ୍ଚୁଆଲି ସେ ପଚାରୁଥିଲେ ଆଉ ସେଥିପାଇଁ କଲ୍ କରିଥିଲେ। ସମସ୍ତେ ଭାବୁଥିବେ ଯେ ଏମିତି କ'ଣ ସେ ତାଙ୍କ ସାଇଡ଼କୁ ଗଲେ ବି ତମକୁ ମିସ୍ କରୁଛନ୍ତି ନା କ'ଣ? ଜମା ନାହିଁ। ମୁଁ ପାପା ଘରେ ଥିଲେ ସେ ଜମା କଲ୍ କରନ୍ତିନି। ବାହାଘର ଆଗରୁ ଏତେ ଏତେ ଟାଇମ୍ କଥା ହେଉଥିଲେ ଆଉ ବାହାଘର ପରେ ନା ମୁଁ ମୋ ପାପା ଘରକୁ ଗଲେ ସେ ଜମା କଲ୍ କରନ୍ତିନି। ସବୁ ସିକ୍ରେଟ୍ ଖୋଲିଦେଲି, ସାର୍ ଆସିଲେ ମୋତେ ଦେବେ। କଲରା ଭଜା ବସିଛି ଆଉ ଏଠି ପାଣି ବଏଲ୍ ହେଇଗଲାଣି, ଆ ଦେହରେ ଟିକେ ପକେଇଦେବା। ତ ମୁଁ ଏଠି ପକେଇବି ଷ୍ଟାର ଫ୍ଲାୱାର, ତାପରେ ପକେଇବା ଏଲାଇଚି। ମୁଁ ସବୁ ଏମିତି ଭରିଛି, ମୋତେ କିଛି ମିଳୁନି। ଆଉ ଗୋଟେ ବଡ଼ ଏଲାଇଚି, ତାପରେ ଏଠି ଲଙ୍ଗ 4, ତାପରେ ଏଠି ବ୍ଲାକ୍ ପେପର 4, ଏତିକି ପକେଇଦେବା। ପକେଇବା, ଟିକେ ଲୁଣ ଦେଇଦେବା, କାହିଁକିନା ରାଇସ୍ଟା ନହେଲେ ଟିକେ ଅଲଣା ଲାଗିବ ନା, ଜମା ଭଲ ଲାଗିବନି। ମୁଁ ଏମିତି ଜାଗାରେ ରୋଷେଇ କରୁଛି ଯେଉଁଠିକି ମୋର କିଛି ଦେଖା ହିଁ ଯାଉନି ମୁଁ କ'ଣ କରୁଛି। ତ ଏଠି ଟିକେ ଲୁଣ ପକେଇଦେଲି, ଟେଷ୍ଟ ୱାଇଜ୍, ରାଇସ୍ର ଟେଷ୍ଟ ୱାଇଜ୍ ଲୁଣଟା ପକେଇଦେବେ। ଆଉ ମୁଁ ଏଠି ଟିକେ ଘିଅ ଦେଇଦେବି। ଆଉ ଏଇଟା ମୁଁ ଘରେ ବନେଇଥିଲି ଘିଅଟା, ତାର ଭିଡ଼ିଓ ବି ଅଛି, ଦେଖିବେ। ଆଉ ପୁରା ପିଓର ଦେଖନ୍ତୁ, ମାନେ ତାର କଲର୍ ଦେଖନ୍ତୁ କେତେ ବଢ଼ିଆ। ତ ଏଠି ମୁଁ ଟିକେ ଘିଅ ପକେଇଦେଲି। ତ ଘିଅଟା ପଡ଼ିଗଲା, ସେଟା ବଏଲ୍ ଆସିଲାଣି। ମୁଁ ଏଠି ପକେଇଦେବି ରାଇସ୍କୁ। ମୁଁ ଗୋଟେ ହାଫ୍ ଆନ୍ ଆୱାର ପୁରା ଭିଜେଇକି ରଖିଥିଲି, ତ ପକେଇଦେବା। ଟିକେ କଭର୍ କରିଦେବା, କାହିଁକିନା ଟିକେ ଫୁଟିଯିବ। ଟିକେ କଭର୍ କରିଦେବା। ଆଉ ଏପଟେ ମୋର କଲରା ଭଜା ଅଲମୋଷ୍ଟ ହେଇଗଲାଣି। କିନ୍ତୁ ଆଉ ଆସନ୍ତୁ, କିଏ କିଏ ଖାଇବେ। ଆକ୍ଚୁଆଲି ମୋର ନା ଇଚ୍ଛା ଥାଏ କି ମୁଁ ରୋଷେଇର ବି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିବି, ବଟ୍ କ'ଣ ହୁଏ ନା, ମୋର ଭିଡ଼ିଓ ଆକ୍ଚୁଆଲି କେହି ଧରିବା ପାଇଁ କ୍ୟାମେରା ନାହାନ୍ତି। ଆଉ ତାପରେ ଗୋଟେ ଜିନିଷ, କିଚେନଟା ଏତେ ଛୋଟ ଯେ ମୁଁ କେଉଁଠି ବି ରଖିକି ଭିଡ଼ିଓ ବନେଇ ପାରିବିନି। ଦେଖନ୍ତୁ, ଏଇଟା ଫୁଟିଗଲା। ତ ରଖିକି ଭିଡ଼ିଓ ହିଁ କେଉଁଠି ବନେଇ ପାରୁନି। ମୁଁ ବି ୱିଣ୍ଡୋରେ ଜଷ୍ଟ ତାକୁ ତାର ହ୍ୟାଙ୍ଗ କରିଦେଇଛି ଫୋନ୍କୁ। ଯଦି ମୋ ଫୋନ୍ ପଡ଼ିଲା, ସେ ଗଲା। ହେଇଗଲା କଲରା। ଟିକେ ଗରମ ମସଲା ପକେଇଦେବା, କାହିଁକିନା କଲରା ନା ଟିକେ ଗରମ ମସଲା ନ ପଡ଼ିଲେ ଜମା ଭଲ ଲାଗେନି। ମାନେ ସେ ତ ଏମିତିରେ ପିତା ପିତା, ତ ଟିକେ ଗରମ ମସଲା ପଡ଼ିଗଲେ ନା ଟିକେ ଭଲ ଲାଗେ। ରାଇସ୍ଟା ଯେତେବେଳେ ଫୁଟେ ନା, ତାର ସ୍ମେଲ୍ ବହୁତ ବଢ଼ିଆ ଆସେ। କିନ୍ତୁ ଏଠି ମୋର ଭଜା ହେଇଗଲା ଆଉ ମୁଁ ଏବେ ବର୍ତ୍ତମାନ ଫୁଟେଇବି ଡାଲି। ରାଇସ୍ ଏପଟେ ହେଇଗଲା, ଢାଳିଦେବା। ଏବେ ଆମେ ବନେଇବା, ଫ୍ରାଏ କରିବା ଭେଜିଟେବୁଲ୍ ସବୁ। ଆଉ ଟିକେ ଜିରା ଦେଇଛି। ତା ସହିତ ମୁଁ ଏଠି ଦେଲି ଅନିଅନ୍, ରାଇସ୍ଟାକୁ ଟିକେ ବାହାର କରିଦେବା, କାହିଁକିନା ଏଇ ଗରମ ପାଣି ଭିତରେ ରାଇସ୍ଟା ରହିଲେ ନା ରାଇସ୍ଟା ଟିକେ ମାନେ ଆଉ ଟିକେ ସଫ୍ଟ ହେଇଯିବ। ତ ଆମକୁ ଓଭର କୁକ୍ ଦରକାର ନାହିଁ ରାଇସ୍। ମୁଁ ତାକୁ ବାହାର କରିଦେଲି, ପାଣିଟା ଅଲଗା କରିଦେଲି। ଆଉ ରାଇସ୍ଟା କେତେ ବଢ଼ିଆ ହେଇଛି ଦେଖନ୍ତୁ, ଏକଦମ ପୁରା ବହୁତ ବଢ଼ିଆ ହେଇଛି ରାଇସ୍ଟା। ପିଆଜ ଟିକେ ଭାଜି ହେଇଗଲା। ଆଉ ଆମେ ଭେଜିଟେବୁଲ୍ ପକେଇବା, ମଟର, ତାପରେ ବିନ୍ସ, ପଟାଟୋ, କ୍ୟାବେଜ ସବୁ ପକେଇଦେବା। ସୁଇଟ୍ କର୍ନଟା ଟିକେ ପରେ ଆଡ଼୍ କରିବା। ଏବେ ଟିକେ ତାପରେ ଟିକେ ଆମେ ଲୁଣ ଦେଇଦେବା, କାହିଁକିନା ଆମର ରାଇସ୍ରେ ପଡ଼ିଛି ଲୁଣ, ଆଉ ଟିକେ ଲୁଣ ଦେଇଦେବା। ବହୁତ କମ୍ ଅଦା ରସୁଣ ପେଷ୍ଟ। ନେବା ଏଠି ବିରିୟାନୀ ମସଲା ପେଷ୍ଟ ଏଟା ନେବା। ତ ଏଇଠି ଆମେ ଯେଉଁ ବିରିୟାନୀ ମସଲା ଆଉ ଅଦା ରସୁଣ ପେଷ୍ଟ ନେଇଥିଲେ, ବାସ୍ ସେଇଟାକୁ ଦେଇଦେବା। ତାକୁ ଦେଇକି ବି, କାହିଁକିନା ୟାର ନା ପରିବା ପତ୍ର ପରେ ଟିକେ ଲୁଣ ଦେଇଦେବେ। ଲୁଣଟା ଟିକେ ପରିବାଟା ସଫ୍ଟ ହେଲା ପରେ ପୁଣି ଟମାଟୋ ଦେଇଦେବେ। ତ ଦେଖନ୍ତୁ, ଟମାଟୋ ପୁରା କେତେ ବଢ଼ିଆ ସେ ମିଶି ଯାଉଛି। ମାନେ ପରିବା ପତ୍ର ବି ଟିକେ ହାଫ୍ ସିଝିଗଲାଣି ଆଉ ଏଠି ଟମାଟୋ ବି ସିଝିଗଲା। ୟା ପରେ ହିଁ ଆମେ ଦେବା ଅଦା ରସୁଣ ପେଷ୍ଟ ଆଉ ବିରିୟାନୀ ମସଲା ପେଷ୍ଟ।
ଦେଲେ ନା ତାର ଟେଷ୍ଟଟା ବହୁତ ବଢ଼ିଆ ଆସେ। ଆଉ ମସଲା ମସଲି ଫାଷ୍ଟ ଭାଜିକି ତାପରେ ଯେତେବେଳେ ପରିବାପତ୍ର ଦିଏ ନା, ତାର ଗୋଟେ ସ୍ମେଲ୍ ଗୋଟେ କେମିତି ଆସେ, ଯେଉଁଟାକି ପିଲାମାନେ ବି ଖାଇବେନି। ଆଉ ଏମିତିରେ ନା ବହୁତ ବଢ଼ିଆ ସ୍ମେଲ୍ ବି ବହୁତ ବଢ଼ିଆ ଆସେ ଆଉ ଟେଷ୍ଟ ବି ବହୁତ ବଢ଼ିଆ ଲାଗେ। ଏଇଟା ହେଇଗଲା ଆଉ ପାଣି ବି ଜଷ୍ଟ ଛାଡ଼ିଲାଣି। ତ ଏଇଟା ହେଲା ପରେ ଆମେ ଏଥିରେ ଦେବା ଟିକେ, ଯେହେତୁ ପରିବାପତ୍ର ପଡ଼ିଛି ତ ସେଥିପାଇଁ ଟିକେ ଦେବା ହଳଦୀ, ଜଷ୍ଟ ବହୁତ କମ୍ ହଳଦୀ ଦେବା। ଏଇଟା ହେଲା ବିରିୟାନୀ ମସଲା, ଏଇଟା ଦେଇଦେବା, ଗୋଟେ ଚାମଚ ଦେଇଦେବା। ଟିକେ ଜିରା ପାଉଡ଼ର, ଯେହେତୁ ମୁଁ ବହୁତ କମ୍ କ୍ୱାଣ୍ଟିଟିରେ କରିବି ସେଥିପାଇଁ ମୁଁ କମ୍ ହିଁ ନେଉଛି। ଆଉ ଏଠି କୋରିଆଣ୍ଡର ପାଉଡ଼ର, ଆଉ ଏଠି ପୁଅ ଯେହେତୁ ଖାଇବ ତ ରେଡ୍ ଚିଲିଟା ଦେଲେ ନା ବହୁତ ରାଗ ଲାଗେ, ତ ସେଥିପାଇଁ ମୁଁ ଏଠି କାଶ୍ମୀର ଚିଲି ଟିକେ ନେଇଯାଇଛି ଜଷ୍ଟ କଲର୍ ପାଇଁ। କାହିଁକିନା ଗୋଟେ କଞ୍ଚା ଲଙ୍କା ପଡ଼ିଛି ଆଉ ସେତିକିରେ ଦେଖନ୍ତୁ ପୁଅ କେମିତି ହେବ। ତ ଏଠି କାଶ୍ମୀର ଚିଲି ଦେଇଦେଲି। ଏଇଟା ରାଗ ନୁହଁ, ବଟ୍ ମାନେ କଲର୍ ପାଇଁ, ବଟ୍ ଟିକେ ବି ରାଗ ଲାଗେ, ମାନେ ଜଷ୍ଟ ଯେମିତି ଆମର ବାଲାନ୍ସ ହେଇଯିବ ରାଗଟା। ଏଠି ପକେଇଦେଲି, ତାକୁ ଟିକେ ଭଲସେ ଇଏ କରିଦେବା, ମିକ୍ସ କରିଦେବା। ଆଉ ଏଇଟା ହିଁ ନା ଏବେ ବିରିୟାନୀର ସ୍ମେଲ୍ ଆସିଲାଣି, ବହୁତ ବଢ଼ିଆ ସ୍ମେଲ୍ ଆସୁଛି। ତାପରେ ଆମେ ଏଠି ଦେଇଦେବା ବି ସୁଇଟ୍ କର୍ନ। ତ ଏଠି ଗୋଟେ 5 ମିନିଟ୍ ହେଇଗଲାଣି ଆଉ ପରିବାପତ୍ର ନା ପୁରା ଭଲସେ ସିଝିଗଲାଣି। ତ ଆମେ ଏବେ ୟାକୁ ଦମ୍ କରିବା। ସେଥିପାଇଁ ମୁଁ ଗୋଟେ ତାୱା ନେଇଯାଉଛି, ତା ଉପରେ ୟାକୁ ରଖିଦେଉଛି। ଏଠି ପରିବାପତ୍ର ପଡ଼ିଗଲା, ତା ଉପରେ ମୁଁ ରାଇସ୍ ପକେଇଦେବି। ତ ଦେଖନ୍ତୁ ଏଠି ମାନେ ମୁଁ ତାକୁ ଜଷ୍ଟ ରଖିଦେଇଛି ସଜାଡ଼ିକି, ଆଉ ସେଥିରେ ମୁଁ ଏବେ ଟିକେ ଘିଅ ଦେଇଦେବି, କାହିଁକିନା ଏଇଟା ଦେଶୀ ଘିଅ ନା, ଏଇଟା ବହୁତ ବଢ଼ିଆ ଲାଗେ, ମାନେ ତାର ଫ୍ଲେଭର୍ ବହୁତ ବଢ଼ିଆ ଆସେ ଆଉ ସ୍ମେଲ୍ ବି ବହୁତ ବଢ଼ିଆ ହୁଏ। ଆମ ପୁଅକୁ ତ ଘିଅ ବହୁତ ପସନ୍ଦ, ମୁଁ ଟିକେ ଘିଅ ଦେଇଦେଲି। ତ ମୁଁ ପୁଦିନାକୁ ଧୋଇକି ଆଣିଦେଲି, ପୁଦିନା ଟିକେ ପକେଇଦେବା। ପୁଦିନା ବି ବହୁତ ବଢ଼ିଆ ବାସ୍ନା ହୁଏ ପକେଇଲେ। ଛାତକୁ ଯାଇଥିଲି ଆଉ ଟିକେ ଅଧିକ ମିଳିଥାନ୍ତା, ବଟ୍ ଏବେ ମୁଁ ଏଇଠୁ ହିଁ ଆଣିଦେଲି ବାରିପଟରୁ, ମାନେ ଆମର ବାଲକୋନିରେ ମୁଁ ଯେଉଁ ଲଗେଇଥିଲି। ହେଇଗଲା, ଆମେ ୟାକୁ କଭର କରିଦେବା ପୁରା ଗୋଟେ ହାଫ୍ ଆନ୍ ଆୱାର କଭର କରିଦେବା ସିମ୍ରେ। ତାପରେ ଆମର ପୁରା ରେଡ଼ି। ସରି, ୟା ଉପରେ ନା ଟିକେ ବିରିୟାନୀ ମସଲା ଦେଇଦେବା, ଟିକେ ବିରିୟାନୀ ମସଲା। ଆକ୍ଚୁଆଲି ମୋର ବଟର ସରିଯାଇଛି, ସେଥିପାଇଁ ବଟରଟା ଦେଇନି। ଆଉ ଟିକେ କାଜୁ ଭାଜିକି ଥିଲା, ତାକୁ ଦେଇଦେବା, କାଜୁ ଦେଇଦେବା। ତ ଦେଖନ୍ତୁ ଏଠି ମୁଁ ପକେଇ ଦେଇଛି, ମାନେ ତାକୁ ରଖିଦେଇଛି। ଏବେ ବାସ୍ ୟାକୁ କଭର୍ କରିଦେବା, ଆଉ ଗୋଟେ ହାଫ୍ ଆନ୍ ଆୱାର କଭର୍ କରିଦେବା। ତ ଦେଖନ୍ତୁ ଏଠି କଭର୍ କରିଦେଲି, ଆଉ ୟାକୁ ପୁରା ଅଧଘଣ୍ଟା ଛାଡ଼ିଦେବା ଆଉ ସିମ୍ ଆଞ୍ଚରେ। ତ ବିରିୟାନୀର ସ୍ମେଲ୍ ନା ପୁରା ଘର ସାରା ଫୁଲ୍ ହେଇଗଲାଣି, ମାନେ ଏତେ ବଢ଼ିଆ ସ୍ମେଲ୍ ହେଉଛି। ତ ଚାଲନ୍ତୁ ଦେଖିବା କେମିତି କ'ଣ ଦେଖାଯାଉଛି। ୱାଓ, ଦେଖିପାରୁଥିବେ କେମିତି ପୁରା ସ୍ମେଲ୍ ପୁରା ବହୁତ ବଢ଼ିଆ। ତ ଦେଖନ୍ତୁ ପୁରା କେତେ ବଢ଼ିଆ ହେଇଛି। ଆଉ ମୁଁ ଏଥିରେ ନା କିଛି କଲର୍ ଆଡ଼୍ କରିନି, କାହିଁକିନା ପୁଅ ଖାଇବ, କଲର୍ଟା ବି ଏତେଟା ଆମ ଦେହ ପାଇଁ ଭଲ ନୁହଁ। ଆଉ ବାସ୍ ମୁଁ ଅଳ୍ପ ଟିକେ କରିଛି ଏମିତି ବାସ୍ ପୁଅ ଖାଇବା ପାଇଁ, ସେଥିପାଇଁ ମୁଁ କିଛି ବି କଲର୍ ଆଡ଼୍ କରିନି। ଆଉ କେତେ ବଢ଼ିଆ ଦେଖାହେଉଛି। ତ ଚାଲନ୍ତୁ ଟିକେ ଚାଖିବା କେମିତି କ'ଣ ଲାଗୁଛି, କାହିଁକିନା ମୁଁ ତ ବନେଇଛି, ମୁଁ କହିଦେଲେ କିଛି ହେବନି, ମୋ ପୁଅ ଆସିଲେ କହିବ ସେ କେମିତି ଲାଗୁଛି ତାକୁ। ବାସ୍ ମୁଁ ଟିକେ ଚାଖି ଦେଉଛି। ତ ଚାଲନ୍ତୁ। ବହୁତ ବଢ଼ିଆ ଲାଗୁଛି।
ମୋତେ ଯେଉଁ ଗୁଆ ଘିଅର ସ୍ମେଲ୍ ପୁରା ବହୁତ ବଢ଼ିଆ ଲାଗୁଛି। ଗରମ ବହୁତ। ଟିକେ ଦହି ଥିଲେ ନା ଆଉ ଟିକେ ବଢ଼ିଆ ଲାଗନ୍ତା, ବଟ୍ ମୁଁ ଏବେ ଫୋନ୍ କରିକି କହିବି, ଟିକେ ଦହି ନେଇକି ଆସିବି ଆସିଲା ବେଳେ। ଆଉ ପୁଅକୁ ନା ଦହି ସହିତ ଦେଲେ ନା ସେ ପୁରା ବହୁତ ବଢ଼ିଆ ଖାଇଦେବ, ତାକୁ ବି ଦହି ବହୁତ ପସନ୍ଦ। ତ ଚାଲନ୍ତୁ, ଆମେ ଏଠି ଖାଇଦେବା ଏବେ। ଏତେ ଗରମ, ଏତେ ବଢ଼ିଆ ଲାଗୁଛି ଯେ ରହି ହେଉନି। ଟିକେ ମସରୁମ୍ ପନିର ପଡ଼ିଥିଲେ ଆଉ ଟିକେ ବଢ଼ିଆ ଲାଗନ୍ତା, ବଟ୍ ସେ ଦୁଇଟା ଏବେ ଘରେ ନାହିଁ। ପନିର ତ ମୁଁ ଖାଏନି, ଆୟୁ ଖାଇଥାନ୍ତା, ଆୟୁକୁ ପନିର ବହୁତ ବଢ଼ିଆ। ଚାଲନ୍ତୁ, ମୁଁ ଖାଇବି, ଆପଣ କେତେ ଟାଇମ୍ ୱେଟ୍ କରିବେ? ମୁଁ ଫାଷ୍ଟ ଖାଇଦେଉଛି, ତାପରେ ଆୟୁ ଆସିଲା ପରେ କଥା ହେବା।
बिरयानी खाएगा बच्चा, बिरयानी खाएगा।
ଆରେ ଦେଖେ।
चक्कर आ गया क्या? बिरयानी स्मेल में चक्कर आ गया।
ସ୍ମେଲଟା ତ ପୁରା ବଢିଆ ଆସୁଛି ନା? ଇଚ୍ଛା ହେଲାଣି ନା ଖାଇବାକୁ?
बैठ जा, बैठ जा।
ଇଚ୍ଛା ହେଲାଣି ଖାଇବାକୁ?
ଭୋକ ହେଲାଣି।
ତମ ପାଇଁ ହେଇଛି ଖାଲି ଡାଲି ଭାତ କଲରା ଭଜା।
ହଉ, ଖାଇଦି, କିଛି ଅସୁବିଧା ନାହିଁ।
ଆଉ ବିରିୟାନୀ ଶୁଙ୍ଘିଦ ହାଁ?
जो होगा चलेगा हमारा।
ମୁଁ ଟିକେ ନାକୁ ବିରିୟାନୀ କରିଥିଲି ତା ପାଇଁ, କିନ୍ତୁ କେତେ ଆଗ ହେଇଯାଇଛି ସେଥିପାଇଁ। କେତେ ଆଗ ହେଇଯାଇଛି ତ ତମକୁ।
ସବୁ ମିକ୍ସ ଖାଇବାକୁ ପଡ଼ିବ, ସବୁ ଜିନିଷ। କ'ଣ ଖାଲି ଭାତ?
ନାଇଁ, କହୁଛି ଏରା ଭାତ ତ ଆଉ ମାନେ ସିଏ ମଜା ଉଡଉଛି, ମଜା କରୁଛି ହେଲା।
ଖାଇଲେ ଦେଖ କେମିତି ଲାଗୁଛି।
ଟିଭିଟା ଟିକେ ବନ୍ଦ କର। କାଇଁ? ଏଇଠି, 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 ଏଇଠି। କେମିତି ଲାଗୁଛି କୁହ ହାତରେ। ଦେଖି ଆପଣ ଟେଷ୍ଟି ବଢିଆ। ମମି ଭଲ ନା ପାପା?
ମମି।
ପାଟିରୁ ପାଟା ବାହାରି ପଡୁଛି ଫାଷ୍ଟ।
ତ ଆପଣମାନଙ୍କୁ ଯଦି ଆମ ଭିଡ଼ିଓ ଭଲ ଲାଗିଲା, ତ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆମର ନେକ୍ସଟ ଭିଡ଼ିଓକୁ ଆପଣମାନେ ଦେଖିବା ପାଇଁ ଜମା ବି ଭୁଲିବେନି। ନେକ୍ସଟ ବ୍ଲଗ୍ରେ ଅଛି ଆମେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁ ଆଉ କେଉଁଠି ଯାତ୍ରା ହେଉଥିଲା, ଆପଣମାନେ ସେଇଟା ଦେଖିବେ। Thank you, bye bye.